ମଝି ଆକାଶରେ ଫାଟିଲା ବିମାନର କାଚ। ପବନ ମାଡ଼ରେ ଦୋହଲିଗଲା ଇଣ୍ଡିଗୋ ବିମାନ। ଜୀବନ ବଞ୍ଚାଇବାକୁ ଚିଲ୍ଲାଉଥିଲେ 178 ଯାତ୍ରୀ। ଉପସ୍ଥିତ ବୁଦ୍ଧି ଦେଖାଇଦେଲେ ପାଇଲଟ। ହଁ ଆଜ୍ଞା, ମଝି ଆକାଶରେ ଫାଟିଗଲା ଇଣ୍ଡିଗୋ ବିମାନର କାଚ। ସିଟ୍ ଉପରେ ବସି ଖାଲି ଥରହର ହେଉଥିଲେ 178 ଯାତ୍ରୀ। ବଞ୍ଚାଅ ବଞ୍ଚାଅ ବୋଲି ଖାଲି ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠୁଥିଲେ ଆଉ ଜୀବନ ବଞ୍ଚାଇବାକୁ ଆକାଶ ଉପରେ ରହି ଭଗବାନଙ୍କ ନାଁ ଜପୁଥିଲେ। କାରଣ ବିମାନର କାଚ ଫାଟିବା ପରେ କିଛି ଦେଖାଯାଇନଥିଲା। କେମିତି ପାଇଲଟ ଯାତ୍ରୀମାନଙ୍କୁ ସୁରକ୍ଷିତ ନେବେ, ଆଉ ମୁଣ୍ଡ ବି କିଛି କାମ କରିନଥିଲା। ଆଉ ଠିକ୍ ସେହି ସମୟରେ ଉପସ୍ଥିତ ବୁଦ୍ଧି ଦେଖାଇଥିଲେ ପାଇଲଟ ଜଣକ। ଦେଶର ସର୍ବବୃହତ ଘରୋଇ ବିମାନ କମ୍ପାନୀ ସହ ଘଟିଛି ବଡ଼ ଘଟଣା। ଭାଙ୍ଗି ଯାଇଛି ଇଣ୍ଡିଗୋ ବିମାନର ୱିଣ୍ଡସିଲ୍ଡ। ଆଉ ଭଙ୍ଗା ବିମାନକୁ ଦେଖି ଉପସ୍ଥିତ ବୁଦ୍ଧି ଲଗାଇ ପାଇଲଟ ବଞ୍ଚାଇଥିଲେ 178 ଜଣଙ୍କର ଜୀବନ। ଚେନ୍ନାଇରେ ଜରୁରୀକାଳୀନ ଅବତରଣ କରିବା ପରେ ବଞ୍ଚି ଯାଇଛି ସମସ୍ତ ଯାତ୍ରୀଙ୍କ ଜୀବନ। କାରଣ ବିମାନ ଭିତରେ ପ୍ରଥମ ଫାଟ ଦେଖିଥିଲେ ପାଇଲଟ ଆଉ ସାଙ୍ଗେ ସାଙ୍ଗ ସଜାଗ ରହିବା ସହିତ ତୁରନ୍ତ କର୍ତ୍ତୃପକ୍ଷକୁ ଏନେଇ ଜଣାଇଥିଲେ। ଗୁଜରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଡିଜିସିଏ ନିର୍ଦ୍ଦେଶାବଳୀକୁ ସମସ୍ତ ବିମାନ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ସେ ବିମାନରେ ମୋଟ 178 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିଲା। ସୂଚନା ଅନୁସାରେ ପାଇଲଟ ପ୍ରଥମେ ୱିଣ୍ଡସିଲ୍ଡରେ ଏକ ଫାଟ ଦେଖିଥିଲେ। ଏହାପରେ ସେ ବିମାନ ବନ୍ଦରରେ ଏୟାର ଟ୍ରାଫିକ୍ ନିୟନ୍ତ୍ରଣକୁ ଏ ସମ୍ପର୍କରେ ସବୁ ଜଣାଇଥିଲେ। ଖବର ପାଇବା ପରେ ବିମାନ ବନ୍ଦରର ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଯାହାପରେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା ଆଉ ବିମାନକୁ ଏକ ଅଲଗା ପାର୍କିଂକୁ ସ୍ଥାନାନ୍ତର କରାଯାଇଥିଲା, ଯାହାପରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ତଳକୁ ଅଣାଯାଇ ନିଜର ଗନ୍ତବ୍ୟ ସ୍ଥଳକୁ ପଠାଯାଇଥିଲା। ତେବେ ମଝି ଆକାଶରେ କେମିତି ଫାଟିଲା ଇଣ୍ଡିଗୋ ବିମାନର କାଚ, ତାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ଯାହାପରେ ଇଣ୍ଡିଗୋ ମାଦୁରାଇକୁ ଏହାର ଉଡ଼ାଣର ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ବାତିଲ ମଧ୍ୟ କରିଛି। Bureau report, Odisha Bhaskar.